ଆକାଶବାଣୀ କଟକ ସମାଚାର ଦର୍ପଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମନ୍ କି ବାତ୍ କାର୍ଯ୍ୟକ୍ରମରେ ଓଡ଼ିଶାର ସମ୍ବଲପୁର ଓ କେନ୍ଦ୍ରାପଡ଼ାର ଦୁଇ ପ୍ରତିଭାଙ୍କ ସଫଳତାକୁ ଉପସ୍ଥାପନ କରିଛନ୍ତି। ସମ୍ବଲପୁର ହୀରାକୁଦ ଜଳଭଣ୍ଡାରରେ କେଜ୍ କଲଚର ମାଧ୍ୟମରେ ମାଛ ଚାଷ କରି ସଫଳତା ପାଇଥିବା ସୁଜାତା ଭୂଇଁଆଙ୍କୁ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି। ଶ୍ରୀମତୀ ଭୂଇଁଆ ଏହି ବ୍ୟବସାୟ କରି ନିଜେ ଆତ୍ମନିର୍ଭର ହେବା ସହ ଅନ୍ୟ ମହିଳାଙ୍କ ପାଇଁ ନୂତନ ଦିଗ୍ଦର୍ଶନ ସାଜିଛନ୍ତି। ଶ୍ରୀମତୀ ଭୂଇଁଆ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି,
ଆଉ ମୁଇଁ ଭାବି ନାଇଥାଇ ଯେ ମୁଇଁ ଏତ୍କି ଆଗକେ ଯିମି ଆଉ ମତେ ପ୍ରଧାନମନ୍ତ୍ରୀ ଏତ୍କି ସିନା କରବେ ବୋଲିକରି। ମୁଇଁ ଭାବି ନାଇଥାଇ ମୋ ନାଁ ନେବେ ବୋଲିକରି। ମାଛ ଚାଷ ତ ଆମେ 2022ରୁ ଷ୍ଟାର୍ଟ କଲୁ, 22ରୁ। ଆଉ ଆମେ ଦିନେ ବୁଲି ଯାଇଥିଲୁ ହଜବେଣ୍ଡ ୱାଇଫ ସେ ଡ୍ୟାମ୍ ଆଡେ, ବେଲେ ଦେଖିଲୁ ସେନ ମାଛ ଚାଷ ହଉଛି। ବେଲେ ପଚରାଲୁ, ବେଲେ ଏଇଟା କାଣା ହଉଛି ବୋଲିକରି। ସେମାନେ ବୋଲେ ମାଛ ଚାଷ ହଉଛି। ବେଲେ ଫିସରୀ ଅଫିସ ବାଲେ କୁନୁ ଯାଇକରି ଟ୍ରେନିଂ ନେଇକରି ଆଉ ମତ୍ସ୍ୟ ବିଭାଗ ନୁ ବେଲେ କଥାବାର୍ତ୍ତା ଲାଗିକରି ସବୁ ଏଇଟା ସବୁ ସିନା କରି କରି ବେଲେ ସବସିଡି ମିଲୁଛି ଏତ୍କିରୁ ଏତ୍କି ହେନ୍ତା ବେଲେ ତାପରେ ହେଟା ପ୍ରଧାନମନ୍ତ୍ରୀ ସବସିଡି ଦଉଛନ୍ ବୋଲିକରି ଜାନଲୁ ଯେତେବେଲେ, ତାପରେ ଯାଇକରି ଆମେ ମାଛ ଚାଷ କଲୁ ଡ୍ୟାମ୍ ଭିତରେ।
ମାଇ ଭାରତ ବଜେଟ୍ କ୍ୱେଷ୍ଟ 2026ରେ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାର ଯୁବ ପ୍ରତିଭା ଓମ୍ ପ୍ରକାଶ ରଥଙ୍କ ସଫଳତାକୁ ମଧ୍ୟ ପ୍ରଧାନମନ୍ତ୍ରୀ ଉଚ୍ଚ ପ୍ରଶଂସା କରିଛନ୍ତି। ବିକଶିତ ଭାରତର ସଂକଳ୍ପକୁ ସାକାର କରିବା ତଥା ମହିଳା ନେତୃତ୍ୱାଧୀନ ବିକାଶକୁ ଆଗେଇ ନେବାରେ ଓମ୍ ପ୍ରକାଶ ରଥଙ୍କ ଭଳି ଯୁବପିଢ଼ିଙ୍କ ସହଭାଗିତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଶ୍ରୀ ମୋଦି କହିଛନ୍ତି। ଶ୍ରୀ ରଥ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି,
ମୁଁ ପ୍ରଧାନମନ୍ତ୍ରୀ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ତାପରେ ମୁଁ ଭାବିନଥିଲି ଯେ ସାର୍ ମୋ ନାଁ ନେବେ, କାରଣ କେତେ ନଲେଜ ସମସ୍ତେ ଭାରତବାସୀ, ଭାରତରେ କେତେ ଲୋକ ଅଛନ୍ତି, କେତେ ପିଲା ଅଛନ୍ତି, ତ କେତେ ନଲେଜ କାହାର ଅଛି, ତ ମୁଁ ତା ଭିତରେ କିଞ୍ଚିତ ମାତ୍ର ମୋର କ'ଣ ବା ନଲେଜ ଥିଲା, ମୁଁ ସେୟା ଭାବୁଥିଲି। ସେଥିପାଇଁ ମୁଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆମର ଏଇ ଯେଉଁ ୟୁଥ୍ ପିଢ଼ି, ଯେ କି 18ରୁ 25 ବର୍ଷ ଭିତରେ, କିମ୍ବା ଆମେ ଯଦି ଧରିବା ସ୍କୁଲ ଲେବୁଲରୁ ବି, ଯଦି ସେଇ ଟାଇମ୍ରୁ ପିଲାମାନେ ଏମିତି କିଛି ଶିକ୍ଷା ଗ୍ରହଣ କରିବେ ବା ନିଜର ଆଗେ ଖାଲି ପାଠ ପଢ଼ିଲେ ହେବନି, ନିଜର ବିଭିନ୍ନ ପ୍ରକାର ଯେଉଁ କୋ କରିକୁଲାର ଆକ୍ଟିଭିଟିଜ୍ ଅଛି ତାକୁ ଯଦି ସେମାନେ ଡେଭଲପମେଣ୍ଟ କରିପାରିବେ, ସେମାନେ କିଛି ନହେଲେ ନିଜର କୋ କରିକୁଲାର ଆକ୍ଟିଭିଟିଜ୍ ମାଧ୍ୟମରେ ସେମାନେ ବିକଶିତ ହେଇପାରିବେ। ତ ସେଥିପାଇଁ ତାଙ୍କର ଡେଭଲପମେଣ୍ଟ ଆଉ ତାପରେ ଯଦି ଯେଉଁ ଚାଇଲ୍ଡ ମ୍ୟାରେଜ୍ ବା ଓମେନ୍ସ ଏମ୍ପାୱାରମେଣ୍ଟ ବା ଓମେନ୍ସ ଡେଭଲପମେଣ୍ଟ ବିଷୟରେ ଯେଉଁ ଥିମ୍ ଥିଲା, ଯେଉଁଥିରେ କି ଏସେ ରାଉଣ୍ଡରେ ମୁଁ ପାର୍ଟିସିପେଟ୍ କରିଥିଲି ମାଇ ଭାରତ ପୋର୍ଟାଲରେ, ସେଥିରେ ମୁଁ ସେଇ କଥା କହିଥିଲି ଯେ କେମିତି ଓମେନ୍ସ ମାନଙ୍କର ଡେଭଲପମେଣ୍ଟ କରାଯାଏ। ସେଥିପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟ ମଧ୍ୟ ଏବେ ଭଲେଣ୍ଟିୟରମାନଙ୍କୁ ଗୋଟେ ଚାନ୍ସ ଦେଇଛି, ଯେଉଁମାନଙ୍କର ଭଲ ସ୍କିଲ୍ ଅଛି ସେମାନେ ଯାଇକି ତାଙ୍କର ଯେଉଁ ଚାଇଲ୍ଡ ମ୍ୟାରେଜକୁ ନେଇକି ବିଭିନ୍ନ ପ୍ରକାର ତାଙ୍କର ଯେଉଁ ସ୍କୁଲ ଅଛି, ତାଙ୍କର ଯେଉଁ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ପାଇଁ ମଧ୍ୟ ଏବେ ଟ୍ରାଏ କରୁଛନ୍ତି। ସେଥିପାଇଁ ମଧ୍ୟ thank you ଦେବି ଗଭର୍ଣ୍ଣମେଣ୍ଟକୁ।
ଦିନିକିଆ କନ୍ଧମାଳ ଜିଲ୍ଲା ଗସ୍ତରେ ଆସି ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ ପୋଲିସ ରିଜର୍ଭଠାରେ ଏକ ଇଣ୍ଡୋର ସ୍ପୋର୍ଟସ୍ କମ୍ପ୍ଲେକ୍ସକୁ ଉଦ୍ଘାଟନ କରିବା ସହ ଏସ୍ଓଜି, ଡିଭିଏଫ୍, ସିଆର୍ପିଏଫ୍ ଯବାନମାନଙ୍କ ସହିତ ଆଲୋଚନାରେ ଭାଗ ନେଇଥିଲେ। ସେ କହିଥିଲେ ଯେ କନ୍ଧମାଳ ଜିଲ୍ଲାରେ ଗତ କିଛି ମାସ ହେବ ମାଓମୁକ୍ତ କରିବାକୁ ସର୍ଚ୍ଚ ଅପରେସନ୍ ଜାରି ରହିଛି। ରାଜ୍ୟରେ 77 ଜଣ ମାଓବାଦୀ ଓଡ଼ିଶା ପୋଲିସ ପାଖରେ ଓ 23 ଜଣ ଓଡ଼ିଶାରୁ ଯାଇ ଛତିଶଗଡ଼ଠାରେ ଆତ୍ମସମର୍ପଣ କରିଛନ୍ତି ବୋଲି ସେ କହିଛନ୍ତି। ଏ ସମ୍ପର୍କରେ ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ କହିଛନ୍ତି,
31 ମାର୍ଚ୍ଚ 2026 ଭିତରେ ମାଓବାଦୀମାନର ଯେଉଁ ଉପଦ୍ରବ ଅଛି ସେଟା ଶେଷ କରିବା ପାଇଁ ବିଗତ ଗଲା ବର୍ଷରେ ଓଡ଼ିଶା ପୋଲିସକୁ, ସିକ୍ୟୁରିଟି ଫୋର୍ସେସକୁ ଯେଉଁ ଆମର ସାଙ୍ଗେ ସମ୍ମିଳିତ ଅଛନ୍ତି, ବିଏସ୍ଏଫ୍, ସିଆର୍ପିଏଫ୍, ଆମ ରାଜ୍ୟର ଏସ୍ଓଜି, ଏସ୍ଆଇଡବ୍ଲ୍ୟୁ, ଡିଭିଏଫ୍, ସେ ସମସ୍ତର ସମ୍ମିଳିତ ପ୍ରୟାସରେ ଗୋଟେ ବର୍ଷ ଭିତରେ 25 और 26 ଏବେ ପର୍ଯ୍ୟନ୍ତ ଆମେ ଯେ କହିବା ଆମକୁ ଭାରି ସଫଳତା ମିଳିଛି। ପ୍ରାୟ 77 ଜଣ ମାଓବାଦୀ ସେମାନେ ଓଡ଼ିଶା ପୋଲିସ ପାଖରେ ସରେଣ୍ଡର କରିଛନ୍ତି। 23 ଜଣ ଏଠୁ ଯାଇକି ସେମାନେ ଛତିଶଗଡ଼ରେ ସରେଣ୍ଡର କରିଛନ୍ତି। 27 ଜଣ ମାଓବାଦୀମାନେ ବିଭିନ୍ନ ଅପରେସନରେ ନିପାତ ହେଇଛନ୍ତି। ତା ଭିତରେ 17 ଜଣ ନୂଆପାଡ଼ା और गरियाबंदरा ବର୍ଡରରେ ଯେଉଁ ଅପରେସନ ହେଇଥିଲା, ସେଥିରେ ଛତିଶଗଡ଼ ପୁଲିସ ସାମିଲ ଥିଲା, ଓଡ଼ିଶା ପୁଲିସ ସାମିଲ ଥିଲା, ବିଭିନ୍ନ ସିକ୍ୟୁରିଟି ଫୋର୍ସେସ୍ ସାମିଲ ଥିଲା। ସେ ସବୁର ମିଳିତ ପ୍ରୟାସରେ ସେଥିରେ 17 ଜଣ ନିପାତ ହେଇଥିଲେ। ତା ଭିତରେ ଗୋଟେ ସିସି ମେମ୍ବର ଥିଲା। 2 ଦିନ ପରେ ବି 2-4 ଦିନ ଲାଗିପାରେ, ବଟ୍ ଆମର ପୁରା ଆମର ପ୍ରୟାସ ଚାଲିଛି और ମୁଁ ଆଶାବାନ ଆମେ ପୁରା 100% ଆମେ ସଫଳତା ପାଇବୁ।
ଭାରତୀୟ ସ୍ଥଳସେନାର ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଓଡ଼ିଶା ଗସ୍ତରେ ଆସି ପୁରୀ ଯାଇ ଶ୍ରୀମନ୍ଦିରରେ ରତ୍ନ ସିଂହାସନରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିଥିଲେ। ମହାପ୍ରଭୁଙ୍କ ଦର୍ଶନ କରି ସ୍ଥଳସେନା ମୁଖ୍ୟ ବିମୋହିତ ହୋଇଥିବା ସହ ଦେଶବାସୀଙ୍କ ସୁରକ୍ଷା ନେଇ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିବା କହିଥିଲେ।
ଶ୍ରୀମନ୍ଦିର ଭିତର କାଠ ନିକଟରେ ଶ୍ରୀଜୀଉଙ୍କୁ ଦର୍ଶନ ଓ ପୂଜା କରିବା ପରେ ବଟଗଣେଶ, ମା ବିମଳା, ମା ମହାଲକ୍ଷ୍ମୀ, ରୋଷଶାଳା ଓ କୋଇଲି ବୈକୁଣ୍ଠରେ ଥିବା ମହାପ୍ରଭୁଙ୍କ ସମାଧିସ୍ଥଳ ଆଦି ବୁଲି ଦେଖିଥିଲେ। ପ୍ରତ୍ୟାବର୍ତ୍ତନ ସମୟରେ ସିଂହଦ୍ୱାର ସମ୍ମୁଖକୁ ଆସି ଗଣମାଧ୍ୟମରେ ଜେନେରାଲ ଦ୍ୱିବେଦୀ ପ୍ରତିକ୍ରିୟା ପ୍ରଦାନ କରିବା ସହ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରି ବେଶ୍ ଖୁସି ଥିବା ବ୍ୟକ୍ତ କରିଥିଲେ।
मैं पुरी नगरी में आया और भगवान का आशीर्वाद प्राप्त किया। मेरा मुख्य उद्देश्य था कि मैं भारतीय सेना की तरफ से आशीर्वाद मांगूं भगवान से, ताकि आगे आने वाले दिनों में भगवान का आशीर्वाद भारतीय सेना और उनके सगे संबंधियों के साथ बना रहे। और आज उसी की मैंने एक प्रार्थना की और मुझे यकीन है कि आगे आने वाले दिनों में भगवान के आशीर्वाद से भारतीय सेना बहुत अच्छा करेगी, आगे आने वाले दिनों में और ऊंचा उठेगी और अच्छी कार्रवाई करेगी। मैं दोबारा पुरी नगरी को इसके लिए बहुत बहुत धन्यवाद देना चाहता हूं और सबकी कृपा इस नगरी पर बनी रहे और भगवान को जो उन्होंने संभाल के यहाँ पर रखा हुआ है, ये पूरे भारत देश के लिए बहुत गौरव की बात है और हमें आकर यहाँ पर बहुत ही शांति और पवित्र महसूस होता है। और मेरा कोशिश यही रहेगी कि हर साल यहाँ पर आऊँ और भगवान का आशीर्वाद और उनके चरणों में अपना शीश नवाऊँ। इस मंदिर में पूरा परिसर का भ्रमण करने के बाद, भगवान का आशीर्वाद लेने के बाद मुझे बहुत ही सौभाग्यशाली प्रतीत हो रहा है और बहुत ही सुखद अनुभव रहा मेरे लिए ये। और मैंने यही प्रार्थना की कि आने वाली चुनौतियों में भगवान का आशीर्वाद भारतीय सेना के लिए हमेशा बना रहे।
ଓଡ଼ିଶାରେ ପୋଲିସ ମାଓବାଦୀ ମଧ୍ୟରେ ଦୀର୍ଘ 3 ଦଶନ୍ଧି ଧରି ଚାଲିଥିବା ଲଢ଼େଇରେ ଓଡ଼ିଶା ପୋଲିସ ସହ ଡିଭିଏଫ୍, ବିଏସ୍ଏଫ୍, ସିଆର୍ପିଏଫ୍, ଏସ୍ଓଜି ଯବାନ ଓ ସ୍ୱତନ୍ତ୍ର ଗୁଇନ୍ଦା ବିଭାଗର ମିଳିତ ସହଯୋଗରେ ଓଡ଼ିଶା ଏବେ ସମ୍ପୂର୍ଣ୍ଣ ମାଓମୁକ୍ତ ହେଉଛି। କନ୍ଧମାଳ ଜିଲ୍ଲାରେ ଏବେ 8ରୁ 10 ଜଣ ମାଓବାଦୀ ଥିବାବେଳେ ଚଳିତ ମାସ 31 ପୂର୍ବରୁ ସେମାନଙ୍କୁ ଧରାଯିବ ବୋଲି ମାଓ ଅପରେସନ ମୁଖ୍ୟ ସଞ୍ଜୀବ ପଣ୍ଡା କହିଛନ୍ତି।
ଆମର ଯୋଉ ଏଇ ନକ୍ସଲ ଲଢେଇ ଓଡ଼ିଶାରେ ବିଗତ 3 ଦଶନ୍ଧି ଧରି ଲଢି ଆସୁଛୁ, ଏଥିରେ ଓଡ଼ିଶା ପୋଲିସ ତରଫରୁ ଏସ୍ଓଜି, ଡିଭିଏଫ୍, ସିଆରପିଏଫ୍, ବିଏସ୍ଏଫ୍ ସମସ୍ତଙ୍କ ମିଳିତ ଅଭିଯାନରେ ଏବଂ ଏସ୍ଆଇଡବ୍ଲ୍ୟୁ ଏବଂ ଅନ୍ୟାନ୍ୟ ଇଣ୍ଟେଲିଜେନ୍ସ ସଂସ୍ଥାର ଆକ୍ଟିଭ କୋଅପରେସନରେ ଆଜି ଆମର ନକ୍ସଲ ଲଢେଇ ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି। ଆଉ ହାତ ଗଣତି କିଛି ନକ୍ସଲ ରହିଯାଇଛନ୍ତି। ଏଇ ଯୋଉ ଲଢେଇରେ ଆମର ଅନେକ ଯବାନ ଶହୀଦ ମଧ୍ୟ ହେଇଛନ୍ତି। ଓଡ଼ିଶାରେ ଟୋଟାଲ 239 ଜଣ ଆମର ପୁଲିସ କର୍ମୀ ପ୍ରାଣବଳି ଦେଇଛନ୍ତି। ସେମାନଙ୍କର ଯୋଉ ବଳିଦାନ ଆମ ସମସ୍ତଙ୍କ ପାଇଁ ପ୍ରେରଣା ଏବଂ ତାଙ୍କ ପ୍ରେରଣାରେ ହିଁ ଆଜି ଆମେ ଏଇ ଜାଗାରେ ପହଞ୍ଚିଛେ। ତେଣୁ ସେମାନଙ୍କର ଅମର ଆତ୍ମାକୁ ମୁଁ ଏଠି ଶ୍ରଦ୍ଧାଞ୍ଜଳି ଦଉଛି। ଖାସ କରିକି ଆମର ଏଇ ଯୋଉ ନକ୍ସଲ ଅଭିଯାନରେ ଆମର IG operation doctor Deepak Kumar, DIG SIW Akhileshwar Singh ଏବଂ ଏସପି କନ୍ଧମାଳ ହରିଶ, ତାଙ୍କର ଭୂମିକା ପର୍ସନାଲ ଲେଭେଲରେ ବହୁତ ଉଲ୍ଲେଖନୀୟ ରହିଛି, ବହୁତ ଯୋଗଦାନ ରହିଛି ସେମାନଙ୍କର। ଦିନରାତି ପରିଶ୍ରମ କରିବା ପରେ ଆଜି ଆମେ ଏଇ ଶେଷ ମୁହୂର୍ତ୍ତରେ ପ୍ରାୟ ପହଞ୍ଚିଛେ। ଆଉ ପୁଣି ଆମର ଯୋଉ ଆଗରୁ ଆମେ କହିଥିଲୁ ଯେ ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ ନକ୍ସଲ ମୁଭମେଣ୍ଟ ଆଉ ନଥିଲେ। ଆଉ ବର୍ତ୍ତମାନ ରାୟଗଡ଼ା ଆଉ କଳାହାଣ୍ଡିରେ ମଧ୍ୟ ଆଉ ପ୍ରାୟ ନକ୍ସଲ ନାହାନ୍ତି କହିଲେ ଚଳେ। କେବଳ ଏଇ ଯୋଉ 8ରୁ 9 ଜଣ ନକ୍ସଲ କେବଳ କନ୍ଧମାଳ ଜିଲ୍ଲାରେ ସୀମିତ ହେଇ ରହିଛନ୍ତି। ତେଣୁ ଆଗାମୀ ଦିନରେ ଆମେ ଆମର ସବୁ ପ୍ରକାର ରିସୋର୍ସେସ୍ ସେମାନଙ୍କୁ ଧରିବାରେ ଲଗେଇବୁ ଏବଂ ଆମେ ଲକ୍ଷ୍ୟରେ ପହଞ୍ଚିବୁ ବୋଲି ଆଶା ରଖୁଛି। ତାପରେ ସେଇ ଯୋଉ 8-9 ଜଣ ରହିଯାଇଛନ୍ତି, ସେମାନଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଅପିଲ କରିବି ଯେ ସେମାନେ ମଧ୍ୟ ହିଂସାର ପଥ ଛାଡ଼ନ୍ତୁ ଏବଂ ଆମର ଯୋଉ ସରକାରଙ୍କର ସରେଣ୍ଡର ପଲିସି ରହିଛି, ବହୁତ ସୁନ୍ଦର ରହିଛି, ସେମାନେ ପୁଲିସ ପାଖରେ ଆତ୍ମସମର୍ପଣ କରନ୍ତୁ ଏବଂ ସରକାରଙ୍କ ପଲିସି ଅନୁସାରେ ଆମେ ସେମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବୁ।
ସମ୍ବଲପୁର ଜିଲ୍ଲା ଦାୟିତ୍ୱରେ ଥିବା ନୋଡାଲ ସଚିବ ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ବିଶାଲ କୁମାର ଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଜିଲ୍ଲାର ବିଭିନ୍ନ ସମସ୍ୟା ଓ ପ୍ରକଳ୍ପର ଅଗ୍ରଗତି ନେଇ ଆଲୋଚନା ହୋଇଛି। ସମ୍ବଲପୁରରେ IT O electronics park ପାଇଁ ପ୍ରସ୍ତାବିତ ଜାଗା ଦେଖିବା ସହ ସମ୍ବଲପୁରକୁ ବିଭିନ୍ନ IT କମ୍ପାନୀକୁ ଆଣିବାକୁ ସରକାର ପ୍ରଚେଷ୍ଟା କରୁଥିବା ବିଶାଲ ଦେବ କହିଛନ୍ତି।
ମୋତେ ନୋଡାଲ ସେକ୍ରେଟାରୀ ହିସାବରେ ସମ୍ବଲପୁର ଜିଲ୍ଲା ଦିଆହେଇଛି। ଆଇଏମ୍ ଗଲି, ଆଇଏମ୍ ସାଙ୍ଗରେ ଆମର IT ଡିପାର୍ଟମେଣ୍ଟର ଗୋଟେ Centre of Excellence on Artificial Intelligence ଆମେ କରିବାକୁ ଯାଉଛୁ, ସେଇ ବିଷୟରେ ଆଲୋଚନା କଲି। ତାପରେ ଆମର ପ୍ଲାନ୍ ଅଛି ଗୋଟେ IT electronics और IT park ସମ୍ବଲପୁରରେ କରିବୁ। ତା ପାଇଁ ଜାଗା ଦେଖିବାକୁ ଯାଇଥିଲୁ ଯେଉଁଠି ହେବ IT tower କରିବାର ପ୍ଲାନ୍ ଅଛି। ତ ଆମେ ବର୍ତ୍ତମାନ ଚାହୁଁଛୁ ଯେ ଆଇଟିର ଯେଉଁ ଗ୍ରୋଥ୍ ଆଉ ଡେଭଲପମେଣ୍ଟ ହେଇଛି, ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରକୁ ହିଁ ସୀମିତ ରହିଛି। ତ ଆମେ ଚାହୁଁଛୁ କେମିତି ଏଇଟା ଭୁବନେଶ୍ୱରରୁ ସମ୍ବଲପୁର, ରାଉରକେଲା, ଝାରସୁଗୁଡ଼ା, ବେରହମପୁର ଏଇସବୁ ଜାଗାରେ IT ଆଉ ଇଲେକ୍ଟ୍ରୋନିକ୍ ସେକ୍ଟରରେ ଆଉ ଡେଭଲପମେଣ୍ଟ ହଉ। ତା ପାଇଁ ଆମେ କଲେକ୍ଟରଙ୍କ ସାଙ୍ଗରେ ବି ଆଲୋଚନା କଲୁ। ଇନ୍ ଜେନେରାଲ ଯେଉଁ ମୁଁ ଦେଖିଲି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଯାଇଥିଲି, ସେଠି ଭେକେନ୍ସିର ଗୋଟେ ସମସ୍ୟା ଅଛି ଡକ୍ଟର୍ସ ମାନଙ୍କର। କିନ୍ତୁ ଗୁଡ଼ାଏ ପେସେଣ୍ଟସ୍ ମାନଙ୍କ ସାଙ୍ଗରେ ମୁଁ ଆଲୋଚନା କଲି, ତାଙ୍କର ଫିଡ଼ବ୍ୟାକ୍ ନେଲି କି କେମିତି ସର୍ଭିସ୍ ମିଳୁଛି। ତ ଭଲ ସର୍ଭିସ୍ ଅଛି। ଗୋଟେ ସମ୍ବଲପୁର ଜିଲ୍ଲାରେ ଯେଉଁ ମୁଁ ଦେଖିଲି, ଇନଫ୍ରାଷ୍ଟ୍ରକ୍ଚର ଉପରେ ଏଠି ବହୁତ ଫୋକସ୍ ଅଛି। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଗୁଡ଼ାଏ ଟୁରିଜମ, ସ୍ପୋର୍ଟସ୍, ମା ସମଲେଇଙ୍କର ତ ବହୁତ ବଡ଼ ପ୍ରୋଜେକ୍ଟ ହେଇସାରିଲାଣି ଆଉ ଫେଜ୍ 2 ବି ଚାଲିଛି। ସୋ ଇନଫ୍ୟାକ୍ଟ କଲେକ୍ଟରଙ୍କ ସାଙ୍ଗରେ ମୁଁ କହୁଥିଲି ଦ୍ୟାଟ୍ କିଛି ସମୟ ପରେ ହୁଏତ Sambalpur will be a better place to live. ଯେଉଁ ଯାହା ଯାହା ଫେସିଲିଟି ଆସୁଛି, ଓଡ଼ିଶାରେ ମାନେ ଅଗ୍ରଣୀ ଜିଲ୍ଲା ହିସାବରେ ଏଇଟା ବାହାରିବ। ଯେତିକି ଆମର tourism, entertainment, sports, recreation facilities ଗୁଡ଼ା ଏଠି ତିଆରି ହେଉଛି, ବହୁତ ଇନଫ୍ରାଷ୍ଟ୍ରକ୍ଚର ଉପରେ ବହୁତ ଫୋକସ୍ ଅଛି। ଆଉ ବାଇ ଆଣ୍ଡ ଲାର୍ଜ ସବୁ ସ୍କିମ୍ସର ଇମ୍ପ୍ଲିମେଣ୍ଟେସନ୍ ଭଲ ଚାଲିଛି, ଆମେ ଯାହା ଦେଖିଲୁ।
ସେ କହିଛନ୍ତି, ସମ୍ବଲପୁରରେ ଭିତ୍ତିଭୂମି, ପର୍ଯ୍ୟଟନ ଓ କ୍ରୀଡ଼ାର ବିକାଶ ପାଇଁ ଅମାପ ସମ୍ଭାବନା ରହିଛି। ଓଡ଼ିଶାର ଦଣ୍ଡ ନୃତ୍ୟ ଏକ ପ୍ରାଚୀନ ଧର୍ମୀୟ, କୃଷିଭିତ୍ତିକ ପାରମ୍ପରିକ ଲୋକନୃତ୍ୟ। ଏହା ପ୍ରଥମେ ମୁଖ୍ୟତଃ ଗଞ୍ଜାମ ଅଞ୍ଚଳରୁ ସୃଷ୍ଟି ହୋଇଥିବା ଲୋକମତ ରହିଛି। ତାପରେ ନୟାଗଡ଼ ଏବଂ କାଳକ୍ରମେ ସାରା ଓଡ଼ିଶାରେ ଏହି ଦଣ୍ଡନାଚ ଚୈତ୍ର ମାସର ଶୁକ୍ଳପକ୍ଷରେ ମା କାଳୀ ଓ ଶିବଙ୍କ ଉପାସନା ଯାତ୍ରା, 13 ଦିନିଆ, 18 ଦିନିଆ ଏବଂ 21 ଦିନିଆ ଦଣ୍ଡଯାତ୍ରା। ତାପରେ ନୟାଗଡ଼ ଏବଂ କାଳକ୍ରମେ ସାରା ଓଡ଼ିଶାରେ ଏହି ଦଣ୍ଡନାଚ ଚୈତ୍ର ମାସର ଶୁକ୍ଳପକ୍ଷରେ ମା କାଳୀ ଓ ଶିବଙ୍କ ଉପାସନା ସମୟରେ ଅନୁଷ୍ଠିତ ହୋଇଥାଏ। ଚୈତ୍ର ମାସର ମୀନ ସଂକ୍ରାନ୍ତି 9 ଦିନ ପରେ ଯାତ୍ରା ବାହାରି ମହାବିଷୁବ ସଂକ୍ରାନ୍ତିରେ ଏହା ଶେଷ ହୋଇଥାଏ। ଏ ସମ୍ପର୍କରେ ବୀଣାକାର ସନାତନ ପାହନ କହିଛନ୍ତି।
ଆମର ଦକ୍ଷିଣକାଳୀ ଅଛନ୍ତି। ଆମେ ଏଠି ଦଣ୍ଡଯାତ୍ରା କରୁ। ଆମେ ଆଜି 50-54 ବର୍ଷ ହେଇଗଲାଣି ଆଜ୍ଞା, ଆମେ ପିଲାଦିନଠାରୁ ଏଇ ଦଣ୍ଡକାଳୀଙ୍କର ସେବା କରି ଆସିଛୁ। ଆଉ ଚୈତ୍ର ମାସ ହେଲେ ଆଜ୍ଞା ଆମେ ଏ ଦଣ୍ଡକାଳୀଙ୍କର ବାନା ସବୁ ଗାଁରେ ବୁଲେଇ ବୁଲେଇ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରୁଛନ୍ତି ଠାକୁରେ। ଆମେ ତାଙ୍କର ବି ସେବା କରୁଛୁ। ଏଇଭଳିଆ ଚୈତ୍ର ମାସରେ ଆମେ ବାନା ଧରି ବୁଲୁଛୁ। ଦଣ୍ଡକାଳୀ ଆଉ ସକଳେଶ୍ୱରୀ ବି ଆମ ସାଙ୍ଗରେ ଯାଉଛନ୍ତି। ତାଙ୍କୁ ଆମେ ଯାଇକରି ତାଙ୍କର ଅନୁମତି ନେଇ ଆସୁଛୁ। ଆଜ୍ଞା ମାଳ ଆସିଲା ପରେ ଆମେ ପଇତା ପକାଉଛୁ। ପଇତା ପକାଇଲା ପରେ ତାପରେ ଆମର ଯାତ୍ରା ଆରମ୍ଭ ହେଉଛି। ବହୁତ ଆଜ୍ଞା ପାଳନା, ପଇତା ପକାଇଲା ମାନେ ବହୁତ ପାଳନା ରହୁଛି। ଆଉ କାହା ଘରେ ଖାଇବୁନି, କେଉଁଠି ଆମେ ଚପଲ ପିନ୍ଧିବୁନି, ଗାଡ଼ିରେ ଯିବୁନି, ବହୁତ ନିୟମ ଆଜ୍ଞା ପାଳୁଛୁ। ଖରା ତରାରେ ବୁଲିବୁ, କାହା ପିଣ୍ଡାରେ କାହା ବାଡ଼ରେ କେଉଁଠି ଯଦି ମନ୍ଦିର ଜାଗା ହେବ ଆଜ୍ଞା ଟିକେ ରେଷ୍ଟ କରିବୁ, ନହେଲେ ଆଜ୍ଞା ମାନସିକ ମଧ୍ୟ ଆଜ୍ଞା ବହୁତ ଲୋକ କରୁଛନ୍ତି। ଯେଉଁମାନଙ୍କର ସନ୍ତାନ ନଥାଏ ଆଜ୍ଞା, ସେମାନେ ମାନସିକ କଲେ ତାଙ୍କର ସନ୍ତାନ ସେମାନଙ୍କୁ ପ୍ରାପ୍ତ ହୁଏ। ଯେଉଁମାନେ ଦେହ ଖରାପ ବେମାରରେ ପଡ଼ିଥାନ୍ତି, ସେମାନେ ବି ମାନସିକ କରନ୍ତି, ତାଙ୍କର ବି ବହୁତ ଆଜ୍ଞା ବଡ଼ ବଡ଼ କ୍ୟାନ୍ସର ଆଜ୍ଞା ବେମାରରୁ ଆଜ୍ଞା ବହୁତ ଲୋକ ମୁକ୍ତ ପାଇଯାଇଛନ୍ତି। ଆମେ ସେଇ ଦଣ୍ଡକାଳୀଙ୍କୁ ଆଜ୍ଞା ବହୁତ ମାନୁଛୁ, ସେଇ ସକଳେଶ୍ୱରଙ୍କୁ ବହୁତ ମାନୁଛୁ। ଆମେ ଏଇଭଳିଆ 50 ବର୍ଷ, ଆଜି 54 ବର୍ଷ ହେଲା ଯାତ୍ରା କରି ଆସୁଛୁ ଆଉ ମାଆଙ୍କର ସେବା କରୁଛୁ। କରୁଛି ବନ୍ଦନା କାଳୀଙ୍କର ପାଦେ, କୃପା କର ମୋର ଠାରେ କଳା ତନୁ ବହି। କାଳୀ ମହାମାଇ ଗୋ ବିଜେ କରିବୁ ପ୍ରଭାରେ। କ୍ଷଣେ ତୁମ୍ଭ ପାଦେ ଖଟାଅ ପ୍ରମାଦେ ଖଞ୍ଜାଇଣ ମନ ଅଛି ଖଡ଼ଗଧାରୀ ମାତ। ପ୍ରସନ୍ନ ହୋଇବୁ ଯେ ଏହି ଆଜ୍ଞା ମୁଁ ମାଗୁଛି।
ଏତିକିରେ ଶେଷ ହେଲା ସମାଚାର ଦର୍ପଣ। ପ୍ରସ୍ତୁତି ଆଞ୍ଚଳିକ ସମ୍ବାଦ ବିଭାଗ ଓ ଉପସ୍ଥାପନାରେ ମୁଁ ସତ୍ୟବ୍ରତ ବେହୁରା।